ଦିନକର ଘଟଣା, ଗୋଟେ ଗାଁକୁ ସାଧୁ ଜଣେ ଭିକ୍ଷା କରିବାକୁ ଆସିଥାନ୍ତି। ସାଧୁ ଭିକ୍ଷା କରିବା ଆସିବା ଯେତେବେଳେ ସବୁ ସେ ଗାଁ ଲୋକ ଜାଣିଲେ, ସମସ୍ତେ ସାଧୁଙ୍କୁ କିଛି ନା କିଛି ଦାନ କରିବାକୁ ଲାଗିଲେ। କିଏ ବସ୍ତ୍ର ଦାନ କଲା, କିଏ ଧନ ଦାନ କଲା। ସାଧୁ ସମସ୍ତଙ୍କ ଠାରୁ ଡାହାଣ ହାତ ଟେକିକିରି ଆଶୀର୍ବାଦ କରି ସବୁ ଜିନିଷ ଗ୍ରହଣ କଲେ। ଏହି ସମୟରେ ଗୋଟେ ଗରିବ ଲୋକଟେ ଦୌଡ଼ି ଦୌଡ଼ି ଆସି ସାଧୁଙ୍କ ପାଖରେ ପହଞ୍ଚିଲା। କହିଲା, ସାଧୁ ମହାଶୟ, ମୋ ପାଖରେ ଆପଣଙ୍କୁ କିଛି ଦାନ କରିବାକୁ କିଛି ନାହିଁ। ଯେତେବେଳେ ଆପଣ ଆସିବା ମୁଁ ଶୁଣିଲି, ସେତେବେଳକୁ ମୋ ହାତରେ ଗୋଟେ ଆମ୍ବର ମୁଁ ଅଧା ଖାଇ ଦେଇଥିଲି। ମୋ ପାଖରେ ଏଇ ଫାଳେ ଆମ୍ବ ହିଁ ଅଛି। ସାଧୁ ତା କଥା ଶୁଣି ଆସନରୁ ଉଠିଗଲେ, ତାର ଦାନ ଗ୍ରହଣ କଲେ ଆଉ ତାକୁ କୋଳେଇ ଦେଲେ। ସବୁ ଲୋକମାନେ କହିଲେ, ଆମେ ଆପଣଙ୍କୁ ବସ୍ତ୍ର ଦାନ କଲୁ, ଧନ ଦାନ କଲୁ, ହେଲେ ଆପଣ ଆସନରୁ ଉଠିନଥିଲେ। ହେଲେ ସିଏ ଫାଳେ ଆମ୍ବ ଦାନ କଲା, ଆପଣ ଆସନରୁ ଉଠିଗଲେ। ସାଧୁ କହିଲେ, ତମେମାନେ ଯେଉଁ ଦାନ କରୁଛ ସେ ଦାନରେ ଲୋଭ ଅହଙ୍କାର ଭରିକି ରହିଛି। ତମେ ତ ତମ ଧନର କିଛି ଅଂଶ ଦାନ କରୁଛ, ହେଲେ ସିଏ ଯେଉଁ ଦାନ କରୁଛି ସେଥିରେ ଲୋଭ ଅହଙ୍କାର ଭରିକି ନାହିଁ। ସିଏ ପୁରା ମନ ଖୋଲିକିରି ଦାନ କରୁଛି। ତାର ଚଳିବା ପାଇଁ ତା ପାଖରେ ଯେତିକି ବି ଥିଲା, ଖାଇବା ପାଇଁ ଯେତିକି ଥିଲା, ତାର ସମ୍ପୂର୍ଣ୍ଣ ସିଏ ଦାନ କରିଦେଉଛି। ତେଣୁ ତା ଦାନରେ ମହତ୍ତ୍ୱ ଅଛି। ଏହା କହି ସାଧୁ ଆସନରେ ବସି ପଡ଼ିଲେ। ଯଦି ଆମ ଜୀବନରେ କାହାକୁ ଦାନ କରୁଛେ, ତାହେଲେ ଏ ସାଧୁଙ୍କ ଠାରୁ, ଏ ଲୋକଠାରୁ ଶିଖନ୍ତୁ କେମିତି ଦାନ କରାଯାଏ। ଆଜିକାଲି ଲୋକ ତ ବହୁତ ଲୋକ ଦାନ କରୁଛନ୍ତି ଧନର ଅଳ୍ପ କିଛି ଅଂଶ, ଖାଲି ମନ ଭିତରେ ପ୍ରେଷ୍ଟିଜ୍ ଆଣିବା ପାଇଁ, ଅହମ୍ଭାବ ଆଣିବା ପାଇଁ, ହଁ ରେ ମୁଁ ଦାନ କଲି। କିନ୍ତୁ କେହି ଗୋଟେ ଠିକ୍ ଭାବେ ଦାନ କରୁନାହାନ୍ତି।